ନମସ୍କାର, ମୋ ସହିତ ଯୋଡ଼ିଛନ୍ତି ସୁକାନ୍ତ ଭୋଇ ମହୋଦୟ, ଯିଏ ବାବା ଆମ୍ବେଦକରଙ୍କ ଆଇନ ଗଢ଼ିଥିଲେ ଦଳିତମାନଙ୍କ ପାଇଁ। ଆମେ ଯୋଡ଼ି ହେଇଛୁ, ସିଧାସଳଖ କଥା ହେବେ ସୁକାନ୍ତ ବାବୁ। ସାର୍, ଆପଣଙ୍କ ଟିକେ ପରିଚୟ ଦେବେ ଆଉ ଆଜି କାହିଁକି ଆପଣ ପାଳନ କରୁଥିଲେ ବାବା ସାହେବଙ୍କର ଯେଉଁ ନୀତି ଉପରେ?
ନମସ୍କାର, ମୁଁ ସୁକାନ୍ତ ଚନ୍ଦ୍ର ଭୋଇ, ସମାଜସେବୀ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ, ଯେ କି ଡିସେମ୍ବର 26, 2023 ମସିହା। ଏହି 23 ମସିହା ଡିସେମ୍ବର 26 ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଆମେ ଏଇ ପରିପ୍ରେକ୍ଷୀରେ କହୁଛୁ, ଆଜି ସମ୍ବିଧାନ ଦିବସ, ଯେଉଁ ସମ୍ବିଧାନ ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ରଚିତ ହେଇଥିଲା, ଯାହାଫଳରେ ସମଗ୍ର ଭାରତ ଆସି ଚଳଚଞ୍ଚଳ ବା ସେ ନିୟମରେ ଚଳପ୍ରଚଳ ହେଉଛି ବା ଚାଲୁଛି। ତେଣୁ ଏଇ ସମ୍ବିଧାନ ଦିବସଟିକୁ ସମଗ୍ର ପୁରପଲ୍ଲୀରେ ଆମେ ସମସ୍ତେ ପାଳନ କରୁଛୁ, ଅନୁମାନ ପାଳନ କରାଯାଉଛି। ଏପରି ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଗଣ ଅନୁଷ୍ଠାନ, ସମସ୍ତ ବ୍ୟକ୍ତି ମଧ୍ୟ ପାଳନ କରୁଛନ୍ତି। ତେଣୁ ସମ୍ବିଧାନ ହିଁ ଆମର ନିୟମ ପଞ୍ଜିକା ଅଟେ।
ଦେଖନ୍ତୁ ସାର୍, ଖାଲି ସମ୍ବିଧାନ ମାନେ ଆପଣ ପାଇଁ ନା ଅନ୍ୟ ଲୋକ ପାଇଁ କ'ଣ କରିକି ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ବାବା ସାହେବ ଆମ୍ବେଦକର ଯେ ସମଗ୍ର ମାନବ ଜାତି ପାଇଁ ସମ୍ବିଧାନ ରଚନା କରିଛନ୍ତି, ସେ ଖାଲି ଦଳିତମାନଙ୍କ ନୁହଁ, ସମଗ୍ର ମାନବ ଜାତିର, ସମଗ୍ର ବିଶ୍ୱର ମାନବମାନଙ୍କ ପାଇଁ ଏହି ସମ୍ବିଧାନଟି ସେ ରଚନା କରିଛନ୍ତି। ସେ ମହାନ ମହାନ ପୁରୁଷ, ଯେ କି ତାଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମର ସମ୍ବିଧାନ ଆଜି ରଚନା କରିଛନ୍ତି। ସେ ତାକୁ ଆଇନ ଦିବସ ରୂପେ ମଧ୍ୟ ଆମେ କହିଥାଉ। ତେଣୁ ଯାହା ଆଇନ ହିଁ ମନୁଷ୍ୟକୁ, ନିୟମ ହିଁ ମନୁଷ୍ୟକୁ ଠିକ୍ ପଥରେ ପରିଚାଳନା କରିଥାଏ, ତାହା ହିଁ ଆଜି ଦିବସର ତାତ୍ପର୍ଯ୍ୟ ଅଟେ।
ଦେଖନ୍ତୁ, ବାବା ସାହେବଙ୍କର ତାଙ୍କ ନାଁ ନେଇ ବହୁତ ଲୋକ ମଧ୍ୟ ବିଚାର କରୁଛନ୍ତି, ତ ଆପଣ ମତ କ'ଣ ରହିବେ ଆଜ୍ଞା?
ଅଭିଯୋଗ ଯେଉଁମାନେ, ସେଇଟା ଅଜ୍ଞାନତା ବୋଲି ଆମେ କହିବା, ତା ଭ୍ରମ ବୋଲି କହିବା। କାରଣ ବାବା ସାହେବ ସମ୍ବିଧାନ ଭ୍ରମ ନୁହେଁ। କାରଣ ସେ ସମୟରେ ଯେଉଁ ମହାନ ମନୀଷୀମାନେ ରଚନା କରିଛନ୍ତି, ତାକୁ ଗ୍ରହଣ କରିଛନ୍ତି, ସେମାନେ ତ ଆମେ ତାଙ୍କୁ ଭୁଲ କହିବାନି, ତାଙ୍କୁ ଠିକ୍ କହିବା ନା। ତେଣୁ ସମ୍ବିଧାନ ହିଁ ସମ୍ବିଧାନ।
ଦେଖନ୍ତୁ, ବାବା ତ ସମ୍ବିଧାନ କରିଛନ୍ତି ଯେ କି ସବୁ ଲୋକ, ମାନେ ଆଜି କେବଳ ଦଳିତ ନୁହେଁ, ସମସ୍ତ ସବୁ ଲୋକ ମଧ୍ୟ ଆଇନ ତାଙ୍କ ପ୍ରଣୟ ପାଉଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯିଏକି ଆଇନକୁ ବ୍ୟବହାର କରିକି, ଅପବ୍ୟବହାର କରିକି ସେମାନେ ଲାଭ ପାଉଛନ୍ତି। ତା ଭିତରେ ମୋତେ କ'ଣ ଦେବେ?
ନାଇଁ, ବାବା ସାହେବଙ୍କ ମହାନତାକୁ ଆମେ ସଂକୀର୍ଣ୍ଣ ମନ ନେବାନି। ଆଇନ ହିଁ ସେ ରଚନା କରିଛନ୍ତି। ଯେଉଁ ଆଇନ ହିଁ ଆଜି ମନୁଷ୍ୟକୁ ବାଟ ଦେଖାଉଛି, ମନୁଷ୍ୟକୁ ଦିଗଦର୍ଶକ ଦୀର୍ଗ ଦର୍ଶନ ଦେଉଛି, ତାହା ହିଁ ମହାନତା ଅଟେ।
ତ ଆଜି ଏଡ଼େ ବଡ଼ କାର୍ତ୍ତିକ ପୂର୍ଣ୍ଣିମା, କ'ଣ ମତ ରଖିବେ ବାବାଙ୍କ ବିଷୟରେ?
ମୁଁ ଏହା କହିବାକୁ ଚାହୁଁଛି, ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଏଇ ମହାନ ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଯେ ଆମେ ସମସ୍ତେ ଆଇନରେ ବନ୍ଧା ଅଟୁ। ଆଇନ ହିଁ ଆମ ଜୀବନ ରେଖା ବୋଲି କହିଲେ କିଛି ଅତ୍ୟୁକ୍ତି ହେବାନି। ଆମେ ସମସ୍ତେ ଆଇନକୁ ମାନି ଆଇନକୁ ସମ୍ମାନ ଦେବା। ସେ ମହାନ ପୁରୁଷଙ୍କୁ ମଧ୍ୟ ଆମେ ସମ୍ମାନ ଦେବା ପାଇଁକି ଆମେ ଅକୁଣ୍ଠିତ ନ ହେବା।
ସାର୍, ଆପଣଙ୍କ ଘରଟା ଆକ୍ଚୁଆଲି କେଉଁଠି? ଆପଣଙ୍କ ଗାଁ କେଉଁଠି? ଆପଣ କାହିଁକି ଆଜି ଆପଣ ଏଇଭଳି ବାବାଙ୍କ ବିଷୟରେ ଆଲୋଚନା କଲେ ଆଉ ଆପଣ ଡିଟେଲ୍ସ କୁହନ୍ତୁ।
ଘର ମୋ ଏଇ ଅଞ୍ଚଳରେ। ମୁଁ ଜଣେ ସମାଜସେବୀ। ତେଣୁ ଆମେ ବାସ୍ତବରେ ଆଇନ ବା ସମ୍ବିଧାନ, ଭାରତୀୟ ସମ୍ବିଧାନ ସମସ୍ତେ ଜାଣିବା ଉଚିତ। କାରଣ ସମ୍ବିଧାନ ଜାଣିଲେ ଆମେ ଜିଣିପାରିବା, ଆମେ କହିପାରିବା, ଆମେ ସତ ଅସତକୁ ପରଖିପାରିବା।
ଧର୍ମ ଦେଖୁଥିଲେ, ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେଉଥିଲେ, ଯିଏକି ସମାଜସେବୀ ଜଣେ ଅଛନ୍ତି, ସୁକାନ୍ତ ବାବୁ ଥିଲେ, ଆମ ସହିତ କଥା ହେଉଥିଲେ ଯିଏକି ସମ୍ବିଧାନ ବିଷୟରେ ଏବଂ ବାବା ସାହେବଙ୍କ ବିଷୟରେ ମଧ୍ୟ କଥା ହେଉଥିଲେ। ଦେଖୁଥିବେ, ସେଇ ବାବା ସାହେବ ଯିଏକି ସମ୍ବିଧାନ ଗଢ଼ିଥିଲେ ଏବଂ ସେ ନାହାନ୍ତି ଯଦିଓ ତାଙ୍କର ବର୍ତ୍ତମାନ ପ୍ରତିମୂର୍ତ୍ତି ପୂଜା ପାଉଛି ସବୁ ଜାଗାରେ, ସବୁ ଏଠି।